ମଜା ଆସିଯାଉଛି।
Yummy Odisha.
ଆମେ ଏଇଠି ଦହି ଚଲା କରିବା ଆଜି। ତ ମୁଁ ଏଠି ଅଧ କିଲୋ ପ୍ୟାକେଟ୍ଟେ ଆଣିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଠି ହାଫ୍ ନେଉଛି, ମାନେ 250 ପାଖାପାଖି ନେଇଛି। ଆଉ ଏଇଟାରେ ଚଲା ହେବ ତ ପାଣି ମିଶିବ, ତେଣୁ ଆମକୁ ଏତେ ଦହି, ମାନେ ପୁରା ଦହି ସେଥିପାଇଁ ଲାଗିବ। ଜାରରେ ଟିକେ କରିଦେବି। ତାହେଲେ କ'ଣ କି ମୁଁ ଏଥିରେ ଟିକେ ଫ୍ଲେଭର୍ ଆଡ଼୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯାହା ଦହି ନେଇଥିଲି ଏଇଟା ପୁରା ନେଇଗଲି। ତା ସାଙ୍ଗରେ ମୁଁ ବାକି ଯେଉଁ ରସୁଣ ଫ୍ଲେଭର୍ ଦେବି, ମୁଁ ଏଥିରେ କିଛି ରସୁଣ ଆଉ ଟିକେ କଞ୍ଚା ଲଙ୍କା ହାଲକାରେ ଦେବା ନା ଚଲା ହେବ। ବାକି ଆଉ କିଛି ମୁଁ ଆଡ଼୍ କରିନି, ଖାଲି ଆଉ ଗୋଟେ ଟିକେ ଟେଷ୍ଟ ପାଇଁ ଆଉ ଟିକେ କଞ୍ଚା ଲଙ୍କା ଆଡ଼୍। ବାକି ଏଇଠି ସବୁ ଜିନିଷ ଆମେ ଆଡ଼୍ କରିକି ଏଇଟା କରିଦେବା, ଏଇଟା ଇଜି। ଜାରରେ ସବୁ ପକେଇକି ଗ୍ରାଇଣ୍ଡ କରିଦେଲେ ହେଇଯିବ। ମିକ୍ସିରେ ବୁଲେଇକି ନେଇ ଆସିବା, ଗ୍ରାଇଣ୍ଡ କରିକି ନେଇ ଆସିବା। ଯେଉଁ ଦହି ଚଲାଟି କରିଲେ, ତାକୁ ଟିକେ ସୁନ୍ଦର ଭାବରେ ସଜେଇବା ଚକ୍କରରେ ଏଇଟା ମୁଁ କରୁଛି। ଏଇଟା ବହୁତ ସିମ୍ପଲ୍। ଆପଣ ଟିକେ ଗ୍ଲାସ୍ ଉପରେ ଲେମ୍ବୁ ଟିକେ ଘଷିଦେବେ, ତାପରେ ଏମିତି ଲୁଣ, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ ବା ଆପଣଙ୍କ ଟେଷ୍ଟ ହିସାବରେ ଏଠି ଯାହା ଇଚ୍ଛା ଟିକେ ମିଶାଇଦେଲେ ମସଲା, ଏଇଟା ଲଗେଇଦେଲେ ଏଇଟା ବହୁତ ସୁନ୍ଦର ଦେଖାଯିବ। ତା ଛଡ଼ା ଆପଣ ଯଦି ଏଇଟାରେ ଅଲରେଡ଼ି ଥଣ୍ଡା ଅଛି ଦହିଟା ମୋର, ତେଣୁ ମୁଁ ଆଉ ଏଥିରେ ଆଇସ୍ ୟୁଜ୍ କରିନି। ତ ଏବେ ଏଇଟା ସିମ୍ପଲ୍ ଆମେ କରିଦେବା। ଏଇଟା ରସୁଣ ବାଲା ଫ୍ଲେଭର୍ ଆମେ ଏଇଟା କରୁଛୁ ଏବେ। ତ ୟା ସାଙ୍ଗେ ଆପଣ ଦେଖନ୍ତୁ, ଟିକେ ଆଉ ଖାଲି ହାଲକାରେ ଆପଣଙ୍କୁ ଯଦି ଦରକାର, ଏଇଠି କିଛିଟା ଲୁଣ, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇକି ଟେଷ୍ଟ ନେଇପାରନ୍ତି। ଆଉ ଟିକେ ଲେମ୍ବୁ ରସ, ଟିକେ ଖଟା ଅଂଶ ଦେଲେ ଆଉ ଟିକେ ଭଲ ଲାଗିବ। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଟେଷ୍ଟ ଆଉ ଚଏସ୍ ଉପରେ। ତ କିଛି ମୁଁ ଆଇସ୍ ରଖିଛି ଏଠି। ତ ମୋତେ ଆଇସ୍ ବାଲା ଭଲ ଲାଗେ, ଯେତେ ଥଣ୍ଡା ହେଲେ ବି ଆଉ ଟିକେ ଚିଲ୍ ଦରକାର। ତ ମୁଁ ବର୍ତ୍ତମାନ ଆଉ କିଛି ଆଇସ୍ ଆଡ଼୍ କରୁଛି। ତ ଏଇଟା ବି ଅପସନାଲ୍, ଡିପେଣ୍ଡ କରୁଛି ଆପଣ କେତେ ଥଣ୍ଡା ଖାଆନ୍ତି ଆଉ ଥଣ୍ଡା ଖାଆନ୍ତିନି। ବର୍ତ୍ତମାନ ଆଇସ୍ ପଡ଼ିଗଲା, ଆଉ ୟାର ମଜା ନେବାର ଅଛି। ତ ଏହାକୁ ଆମେ ଏମିତି ବନେଇକି ତାକୁ ପିଇବା ଦରକାର। ଆহ, ଯେଉଁ ମଜା! ସାଇଡ଼ରେ ଯେଉଁ ଟିଙ୍ଗଲିଂ ଟେଷ୍ଟଟା ଦେଇଛି, ଏଇଟା ମସ୍ତ ମଜା ଆସିଯାଉଛି। ଖାଆନ୍ତୁ ଏମିତିଆ, ବନାନ୍ତୁ ମଧ୍ୟ, ମାନେ ପିଅନ୍ତୁ ଏମିତିଆ ରାଦର। ଆମର ତ ସବୁ କଥାରେ ଖାଆନ୍ତୁ କହିବା ଅଭ୍ୟାସ ହେଇଗଲାଣି। ବଟ୍ ଏନିୱେ, ଏଇଟା ପିଅନ୍ତୁ, ଏମିତି ବନାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
Yummy Odisha.